ମୋର ପ୍ରିୟ ମା ଭଉଣୀମାନଙ୍କୁ ମୋର ଆଉ ଗୋଟେ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ଆଜିର ବିଶେଷ ଆକର୍ଷଣ ହେଉଛି ଘାଣ୍ଟ। ଏଥିପାଇଁ ଆବଶ୍ୟକ ହେଉଥିବା ସାମଗ୍ରୀ: ବତୁରାଇଥିବା ମୁଗ, ଜହ୍ନି, ଓଉ, ଝୁଡ଼ୁଙ୍ଗ, ସାରୁ, କନ୍ଦମୂଳ, ମାଟି ଆଳୁ ଆଉ ବିନ୍ସ, ପୋଟଳ, ବାଇଗଣ, କଞ୍ଚା କଦଳୀ, ଅମୃତଭଣ୍ଡା, ପାଣି କଖାରୁ ଆଉ ଲାଉ, ଏସବୁ ଆମେ ନେଇଛେ। ମଟର, ଦେଶୀ ବୁଟ ଆଉ ଛୋଲେକୁ ରାତିରୁ ବତୁରେଇ ରଖିଥିବା। ତାକୁ ପ୍ରେସର କୁକର୍ରେ 2 3ଟା ସିଟି ଦେଇ ସିଝେଇ ଦେବା। ସବୁ ପରିବାକୁ ଏଇଭଳିଆ ଛୋଟ ଛୋଟ ସାଇଜ୍ କରି କାଟିକି ରଖିଦେବା। ସେଥିରେ ଘିଅ ଦେବା, ଜିରା ପକାଇବା, ତାପରେ ପାଣି କଖାରୁ, ଲାଉ, ପାଣି ପରିବା ତାକୁ ଆଗ ସବୁ ଭଜା ହେବ। ସେ କିଛି ସମୟ ଭଜା ହେଲା ପରେ ତାପରେ ଅନ୍ୟ ପରିବା ସବୁ ଧୀରେ ଧୀରେ ପକାଇକିରି ତାକୁ ମିଶାଇଦେବା। ସେଥିରେ ଲୁଣ, ହଳଦୀ ପକାଇବା, ଅଦା ଛେଚିକି ପକାଇବା। ତାପରେ ମଟର, ଛୋଲେ, ଦେଶୀ ବୁଟ ପକାଇଦେବା ଆଉ ନଡ଼ିଆ ଥିଲେ ନଡ଼ିଆ ପକାଇବା। ଲାଷ୍ଟକୁ ଜିରା ଲଙ୍କା ଗୁଣ୍ଡ ଦେବା, ଦେଇକି ତାକୁ ବନ୍ଦ କରିଦେବା, ଗ୍ୟାସ୍ ଅଫ୍ କରିଦେବା। ରେଡ଼ି ହେଇଗଲା ଆମର ଘାଣ୍ଟ। Thanks for watching. ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ କରିଦେବେ, ସେୟାର ବି କରିଦେବେ।